ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 24 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ସେୟାର କରିବାକୁ ଭୁଲିବେନି। 102 ହାଇସ୍କୁଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନୀତ, ସ୍କୁଲରେ ଲାଗିବ ସିସିଟିଭି। ଦଶମ ଶ୍ରେଣୀ ପରେ ସେହି ସ୍କୁଲରେ ଏକାଦଶ ଓ ଦ୍ୱାଦଶ ପଢ଼ିବାର ସୁଯୋଗ ମିଳିପାରିବ। ଏଥିପାଇଁ ରାଜ୍ୟର 102ଟି ହାଇସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନୀତ କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ସୂଚନା ଦେଇଛନ୍ତି। ଏସବୁ ସ୍କୁଲର ପିଲାଙ୍କୁ ଦଶମ ଶ୍ରେଣୀ ପରେ ଅନ୍ୟ ସ୍କୁଲକୁ ଯିବାକୁ ପଡ଼ିବ ନାହିଁ। ଏସବୁ ସ୍କୁଲ ମଧ୍ୟରେ ଅନୁଗୁଳର ଚାରିଟି, ଭଦ୍ରକର ନଅଟି, ବଲାଙ୍ଗୀରର ନଅଟି, ବୌଦ୍ଧର ତିନିଟି, କଟକର ଗୋଟିଏ, ଦେବଗଡ଼ର ଗୋଟିଏ, ଢେଙ୍କାନାଳର ପାଞ୍ଚଟି, ଗଜପତିର ଚାରିଟି, ଜଗତସିଂହପୁରର ଗୋଟିଏ, ଝାରସୁଗୁଡ଼ାର ତିନୋଟି, କଳାହାଣ୍ଡିର 12ଟି, କନ୍ଧମାଳର ଛଅଟି, କେନ୍ଦୁଝରର ପାଞ୍ଚଟି, କୋରାପୁଟର ଦୁଇ, ନବରଙ୍ଗପୁରର 15ଟି, ନୂଆପଡ଼ାର 10ଟି, ରାୟଗଡ଼ାର 12ଟି ହାଇସ୍କୁଲ ରହିଛି। 2025-26ରୁ ଏସବୁ ଉଚ୍ଚ ମାଧ୍ୟମିକ ସ୍କୁଲରେ କଳା, ବାଣିଜ୍ୟ, ବିଜ୍ଞାନ ପାଠ୍ୟକ୍ରମ ଆରମ୍ଭ ହେବ। ରାଜ୍ୟର ସମସ୍ତ ସ୍କୁଲରେ ସିସିଟିଭି ଲଗାଇବାକୁ ନିଷ୍ପତ୍ତି ହୋଇଥିବା ମନ୍ତ୍ରୀ କହିଛନ୍ତି। ଆଜି ହେବ ଲଘୁଚାପ, 3 ଦିନ ପ୍ରବଳ ବର୍ଷା ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଜି ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 3 ଦିନ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଆଜି ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ଚେତାବନୀ ଦିଆଯାଇଛି। ଅନୁଗୁଳ, କେନ୍ଦ୍ରାପଡ଼ା, ଯାଜପୁର, ସୁନ୍ଦରଗଡ଼, ଦେବଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ। 26 ତାରିଖ ପର୍ଯ୍ୟନ୍ତ ଅନେକ ସ୍ଥାନରେ ବର୍ଷା ଲାଗି ରହିବ। ଉତ୍କଳ ବିଶ୍ୱବିଦ୍ୟାଳୟ ଭାରପ୍ରାପ୍ତ କୁଳପତିଙ୍କ ନିଯୁକ୍ତିକୁ ରଦ୍ଦ କଲେ କୁଳାଧିପତି। ରଦ୍ଦ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ ଭାରପ୍ରାପ୍ତ କୁଳପତିଙ୍କ ନିଯୁକ୍ତି। ପ୍ରଫେସର ଯଜ୍ଞେଶ୍ୱର ଦଣ୍ଡପାଟ ଥିଲେ ଭାରପ୍ରାପ୍ତ କୁଳପତି। ତେବେ ତାଙ୍କ ନିଯୁକ୍ତିକୁ ଚ୍ୟାଲେଞ୍ଜ କରି ଆଇନଜୀବୀ ପ୍ରବୀର ଦାସ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା କରିଥିଲେ। ପୂର୍ବତନ କୁଳପତି ସବିତା ଆଚାର୍ଯ୍ୟଙ୍କ କାର୍ଯ୍ୟକାଳ ସରିବା ପରେ ପ୍ରଫେସର ଦଣ୍ଡପାଟଙ୍କୁ କୁଳାଧିପତି ନିଯୁକ୍ତି ଦେଇଥିଲେ। କିନ୍ତୁ ଏହା ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ 1989କୁ ଉଲ୍ଲଂଘନ କରୁଛି ବୋଲି ଜନସ୍ୱାର୍ଥ ମାମଲାରେ ଦର୍ଶାଯାଇଥିଲା। ହାଇକୋର୍ଟରେ ମାମଲାର ଶୁଣାଣି ଅବସରରେ ପ୍ରଫେସର ଦଣ୍ଡପାଟଙ୍କ ନିଯୁକ୍ତିକୁ କୁଳାଧିପତି ରଦ୍ଦ କରିଥିବା କହିଛନ୍ତି ଆଡଭୋକେଟ୍ ଜେନେରାଲ। ମା ତାରିଣୀଙ୍କ ପୀଠ ବିରଜା କ୍ଷେତ୍ର ଏକାମ୍ର ପ୍ରକଳ୍ପର ହେବ ବିକାଶ, ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପୀଠର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମୀକ୍ଷା କରିଛନ୍ତି। 243 କୋଟି ଟଙ୍କାରେ ଘଟଗାଁ ମା ତାରିଣୀ ମନ୍ଦିର ଓ ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ହେବ। ଚାରିଟି ପର୍ଯ୍ୟାୟରେ ହେଉଥିବା ଏହି ମନ୍ଦିର ବିକାଶ କାମ ଅଢ଼େଇ ବର୍ଷରେ ସାରିବାକୁ ଚେଷ୍ଟା କରାଯିବ। 59 ଏକର ଜାଗାରେ ମାଙ୍କ ମନ୍ଦିରର ବିକାଶ ହେବ। ମନ୍ଦିର ଚତୁଃପାର୍ଶ୍ୱ ରାସ୍ତା, ବ୍ୟାଖ୍ୟାନ କେନ୍ଦ୍ର, ଫୁଡ୍ ପ୍ଲାଜା, ଯାତ୍ରୀ ନିବାସ, ଡାଇନିଂ ହଲ୍, ପାର୍କିଂ କମ୍ପ୍ଲେକ୍ସର ବିକାଶ କରାଯିବ। ସେହିପରି ଯାଜପୁର ବିରଜାଙ୍କ ପୀଠର ବିକାଶ କାମକୁ ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜମି ଅଧିଗ୍ରହଣ ପାଇଁ ଅଟକି ରହିଥିବା ଏକାମ୍ର ପ୍ରକଳ୍ପର କାମକୁ ମଧ୍ୟ ଗୁରୁତ୍ୱ ଦେଇ ସାରିବାକୁ କୁହାଯାଇଛି। ବଳଙ୍ଗା ପୀଡ଼ିତାଙ୍କର ହେଲା ଅସ୍ତ୍ରୋପଚାର, ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ବଳଙ୍ଗା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ଗୁରୁତର ରହିଛି। ବିଶେଷଜ୍ଞ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ବୁଧବାର ଡାକ୍ତରୀ ଟିମ୍ ତାଙ୍କର 6 ଘଣ୍ଟା ଧରି ଅସ୍ତ୍ରୋପଚାର କରିଥିଲେ। ଶରୀରର ଯେଉଁ ସବୁ ସ୍ଥାନ ପୋଡ଼ିଯାଇଛି, ସେଠାରେ ଅସ୍ତ୍ରୋପଚାର କରାଯାଇଛି। ଏବେ ବି ସେ ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି। ତାଙ୍କ ନରମା ଖାଦ୍ୟ ଖାଇବାକୁ ଦିଆଯାଇଛି। ନୂଆ ଟେକ୍ନୋଲୋଜି ମାଧ୍ୟମରେ ସ୍କିନ୍ ଗ୍ରାଫ୍ଟିଂ କରାଯାଉଛି। ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ପ୍ରାୟ 50ରୁ 60 ଦିନ ଲାଗିବ। ବୁଧବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏମ୍ସ ଯାଇ ପୀଡ଼ିତାଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ଗୁଜରାଟରେ ଗିରଫ ହେଲେ ଚାରି ଅଲକାଇଦା ଆତଙ୍କବାଦୀ। ଗୁଜରାଟ ପୁଲିସର ଆତଙ୍କବାଦୀ ନିରୋଧୀ ସ୍କ୍ୱାଡ୍ ଏଟିଏସ୍ ଚାରିଜଣ ଅଲକାଇଦା ଆତଙ୍କବାଦୀଙ୍କୁ ଗିରଫ କରିଛି। ଆତଙ୍କବାଦୀମାନେ ହେସଳ ମହମ୍ମଦ ଫରଦିନ, ସୈଫୁଲ୍ଲା କ୍ୟୁରେସି, ଜିସାନ ଅଲ୍ଲୀ ଏବଂ ମହମ୍ମଦ ଫଇକ। ଏମାନଙ୍କ ମଧ୍ୟରୁ ଗୁଜରାଟରୁ ଦୁଇ ଜଣ, ଦିଲ୍ଲୀରୁ ଜଣେ ଏବଂ ଉତ୍ତରପ୍ରଦେଶରୁ ଜଣେ ଗିରଫ ହୋଇଛି। ଏମାନେ ଦୀର୍ଘଦିନ ଧରି ଅଲକାଇଦା ସହ କାମ କରୁଥିଲେ। ଅଲକାଇଦାର ବିଚାରଧାରାର ପ୍ରଚାର ସୋସିଆଲ ମିଡିଆରେ କରିବା ସହ ସଦସ୍ୟ ସଂଗ୍ରହ କରୁଥିଲେ। ସେମାନଙ୍କ କାର୍ଯ୍ୟକଳାପର କେହି ଯେପରି ସୁରାଗ ପାଇବେନି, ସେଥିପାଇଁ ଅଟୋ ଡିଲିଟ୍ ଆପ୍ ବ୍ୟବହାର କରୁଥିଲେ। ଦେଶର ଭିନ୍ନ ଭିନ୍ନ ସ୍ଥାନରେ ଆକ୍ରମଣ ପାଇଁ ସେମାନଙ୍କୁ ଟାର୍ଗେଟ ଦିଆଯାଇଥିଲା।
ଆରମ୍ଭ ହେଲା ଉପରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା, ଶୀଘ୍ର ପ୍ରକାଶ ପାଇବ ତାରିଖ। ନିର୍ବାଚନ କମିଶନ ଉପରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ କମିଶନଙ୍କ ପକ୍ଷରୁ ବୁଧବାର ଏକ ପ୍ରେସ୍ ନୋଟ୍ ଜାରି କରାଯାଇଛି। ନିକଟରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଇସ୍ତଫା ଦେଇଥିଲେ। ନିୟମ ଅନୁସାରେ ଏହି ପଦବୀ ଖାଲି ହେବାର 60 ଦିନ ମଧ୍ୟରେ ନିର୍ବାଚନ ହେବା ଜରୁରୀ। ସଂସଦର ଉଭୟ ଲୋକସଭା ଓ ରାଜ୍ୟସଭାର ସଦସ୍ୟଙ୍କୁ ନେଇ ପ୍ରସ୍ତୁତ ହୋଇଥିବା ଇଲେକ୍ଟୋରାଲ କଲେଜ ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିବ। ଏହାର ଭୋଟିଂ ଗୁପ୍ତ ମତଦାନ ପ୍ରକ୍ରିୟାରେ ହୋଇଥାଏ। ସମ୍ବିଧାନର ଧାରା 324 ଅନୁସାରେ ଏହି ନିର୍ବାଚନ ହୋଇଥାଏ। ଶୀଘ୍ର ଏଥିପାଇଁ ତାରିଖ ପ୍ରକାଶ ପାଇବ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସଂସଦରେ ହେବ ଅପରେସନ ସିନ୍ଦୁର ଆଲୋଚନା, 28ରେ ଲୋକସଭା, 29ରେ ରାଜ୍ୟସଭା। ସଂସଦରେ ଅପରେସନ ସିନ୍ଦୁର ପ୍ରସଙ୍ଗରେ ଆଲୋଚନା ହେବ। ବିରୋଧୀଙ୍କ ଦାବିରେ ସହମତ ହୋଇଛନ୍ତି ସରକାର। ଜୁଲାଇ 18 ତାରିଖରେ ଲୋକସଭାରେ ଏବଂ 29 ତାରିଖରେ ରାଜ୍ୟସଭାରେ ଆଲୋଚନା ହେବ। 16 ଘଣ୍ଟା ଧରି ଚାଲିବ ବିତର୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉତ୍ତର ରଖିବେ। ଗତ 21 ତାରିଖରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ପ୍ରଥମ ଦିନରୁ ବିରୋଧୀ ଦଳର ସଦସ୍ୟମାନେ ଅପରେସନ ସିନ୍ଦୁର ଉପରେ ଆଲୋଚନା ସକାଶେ ଦାବି କରିଆସୁଥିଲେ। ଏବେ ବିଜନେସ୍ ଆଡଭାଇଜରୀ କମିଟି ବୈଠକରେ ଆଲୋଚନା ସକାଶେ ନିଷ୍ପତ୍ତି ହୋଇଛି। ବ୍ରିଟେନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଜି ହୋଇପାରେ ମୁକ୍ତ ବାଣିଜ୍ୟ ଚୁକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 4 ଦିନିଆ ବ୍ରିଟେନ ଓ ମାଲଦ୍ୱୀପ ଗସ୍ତରେ ଯାଇଛନ୍ତି। ଏହା ତାଙ୍କର ଚତୁର୍ଥ ବ୍ରିଟେନ ଗସ୍ତ। ଗସ୍ତ ଅବସରରେ ବ୍ରିଟେନ ସହ ଆଜି ମୁକ୍ତ ବାଣିଜ୍ୟ ଚୁକ୍ତି ବା ଏଫ୍ଟିଏ ସ୍ୱାକ୍ଷର ହେବାର ସମ୍ଭାବନା ଅଛି। ଏହି ଅବସରରେ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ଉପସ୍ଥିତ ରହିବେ। ଏହି ଚୁକ୍ତି ପରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ 25.5 ବିଲିୟନ ପାଉଣ୍ଡ ଛୁଇଁବା ଆଶା କରାଯାଉଛି। ଗତ ମେ ମାସ ଏହି ଚୁକ୍ତି ନେଇ ଆଲୋଚନା ହୋଇଥିଲା। ଚମଡ଼ା ସାମଗ୍ରୀ, ଜୋତା ଏବଂ କପଡ଼ା ଶିଳ୍ପ ଉତ୍ପାଦନ ରପ୍ତାନୀ ଉପରେ ଟିକସ ହଟାଇବା ନେଇ ଉଭୟ ଦେଶ ସହମତ ହୋଇଛନ୍ତି। ବ୍ରିଟେନରୁ ଆମଦାନୀ ହେଉଥିବା ହ୍ୱିସ୍କି ଓ କାର ଉପରୁ ଶୁଳ୍କ ମଧ୍ୟ ହ୍ରାସ ହେବ। ତେବେ ଚୁକ୍ତି ସ୍ୱାକ୍ଷର ପରେ ଏହା ବ୍ରିଟେନ ସଂସଦର ମଞ୍ଜୁରୀ ପାଇବାକୁ ପ୍ରାୟ ଏକ ବର୍ଷ ଲାଗିପାରେ। ଗଗନଯାନ ମିଶନ ମାନବବାହୀ ଲଞ୍ଚ ଯାନର ପରୀକ୍ଷଣ ସମ୍ପୂର୍ଣ୍ଣ। ଭାରତର ପ୍ରଥମ ମାନବ ମହାକାଶ ମିଶନ ଗଗନଯାନ ପାଇଁ ବ୍ୟବହୃତ ହେବାକୁ ଥିବା ଲଞ୍ଚ ଯାନର ବିକାଶ ଓ ଭୂମି ପରୀକ୍ଷଣ ସମ୍ପୂର୍ଣ୍ଣ ହୋଇଛି। ଏହି ସୂଚନା କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଲୋକସଭାରେ ଦେଇଛନ୍ତି। ମନ୍ତ୍ରୀଙ୍କ କହିବା ଅନୁଯାୟୀ, ମହାକାଶଚାରୀମାନେ ଯିବାକୁ ଥିବା କ୍ରୁ ମଡ୍ୟୁଲ ପାଇଁ ଆବଶ୍ୟକୀୟ ଇଞ୍ଜିନ୍ର ମଧ୍ୟ ସଫଳ ପରୀକ୍ଷଣ ହୋଇସାରିଛି। ସରକାର 2027 ସୁଦ୍ଧା ମହାକାଶକୁ ମାନବ ପଠାଇବ। 2035 ସୁଦ୍ଧା ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ସ୍ଥାପନ କରିବା ଏବଂ 2040 ସୁଦ୍ଧା ଚନ୍ଦ୍ରପୃଷ୍ଠକୁ ପ୍ରଥମ ଭାରତୀୟଙ୍କୁ ପଠାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ପୁଣି ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି, ଅଧା ବାଟରୁ ଫେରିଆସିଲା। ବୁଧବାର ସକାଳ ପ୍ରାୟ 9ଟା 7 ମିନିଟ୍ରେ ଏୟାର ଇଣ୍ଡିଆ ଏକ୍ସପ୍ରେସର ଏକ ବିମାନ ଉଡ଼ାଣ ଆରମ୍ଭ କରିଥିଲା। ଏହା କାଲିକଟ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଦୋହା ଯାଉଥିଲା। କିଛି ସମୟ ପରେ ବିମାନର କ୍ୟାବିନ୍ ଏସିରେ ସମସ୍ୟା ଥିବା କ୍ରିଉମାନେ ଜାଣିବାକୁ ପାଇଥିଲେ। ଅଧିକ କିଛି ଅଘଟଣ ହେବା ଆଶଙ୍କା କରି ବିମାନଟି ଦୋହା ପରିବର୍ତ୍ତେ ପୁଣି କାଲିକଟ ବିମାନ ବନ୍ଦରକୁ ଫେରିଆସିଥିଲା। ଏହା ସୁରକ୍ଷିତ ଭାବେ ପୂର୍ବାହ୍ନ 11ଟା 12 ମିନିଟ୍ରେ ଅବତରଣ କରିଥିଲା। ଯାତ୍ରୀମାନଙ୍କ ପାଇଁ ଆଉ ଏକ ବିମାନର ବ୍ୟବସ୍ଥା କରାଯାଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ରାହୁଲ ଗାନ୍ଧୀଙ୍କ ଅଭିଯୋଗ, ଦେଶରେ ଭୟଙ୍କର ନିର୍ବାଚନ ଚୋରି ହେଉଛି। ଦେଶରେ ଭୟଙ୍କର ଭାବେ ନିର୍ବାଚନ ଚୋରି ହେଉଛି। ମହାରାଷ୍ଟ୍ରରେ ଏହା କରାଯାଇଥିଲା, ଏବେ ବିହାରରେ ଏହା କରିବାକୁ ଯୋଜନା ହେଉଛି। ଏଭଳି ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ବୁଧବାର ସଂସଦ ଭବନ ବାହାରେ ସେ ଗଣମାଧ୍ୟମକୁ କହିଥିଲେ, ମହାରାଷ୍ଟ୍ରରେ ରାତାରାତି 1 କୋଟି ନୂଆ ଭୋଟର ସୃଷ୍ଟି ହୋଇଥିଲେ। ବିହାରରେ ଏବେ ଷଡ଼ଯନ୍ତ୍ର ଚାଲିଛି। ଦଳିତ ଗରିବ ଭୋଟରକୁ ପ୍ରତାରଣା କରିବାକୁ ଯୋଜନା ହେଉଛି। କର୍ଣ୍ଣାଟକରେ ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀରେ ଆମେ ସର୍ଭେ କରିଥିଲୁ, ଭୋଟର ଲିଷ୍ଟକୁ ଡିଜିଟାଲ କରିଥିଲୁ। ସେମାନଙ୍କ ଚୋରି ସ୍ପଷ୍ଟ ଧରିପାରିଛୁ। ଖୁବ୍ ଶୀଘ୍ର ଏହାକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଆପଣମାନଙ୍କୁ ଦେଖାଇବୁ। ନିର୍ବାଚନ କମିଶନଙ୍କ ସମ୍ମୁଖରେ ମଧ୍ୟ ପ୍ରମାଣ ରଖିବୁ। ବିହାରରେ ଏବେ ଚାଲିଥିବା ଭୋଟର ତାଲିକା ସଂଶୋଧନ ବିରୋଧରେ କ୍ରମାଗତ 3 ଦିନ ଧରି ସଂସଦରେ ବିରୋଧୀ ଦଳ ହଟ୍ଟଗୋଳ କରୁଛନ୍ତି। ଉତ୍ତର ଗାଜାକୁ ନିଜ ଦେଶରେ ବିଲୟ କରିବାକୁ ଇସ୍ରାଏଲର ଯୋଜନା, ବଢ଼ିବ ସମସ୍ୟା। ଇସ୍ରାଏଲ ଓ ହମାସ ମଧ୍ୟରେ ଅସ୍ତ୍ରବିରତି ପାଇଁ ଦୀର୍ଘଦିନ ହେବ ଚେଷ୍ଟା ଚାଲିଛି। ଶୀଘ୍ର ଏହା ସମ୍ଭବ ହେବ ବୋଲି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର କହୁଛନ୍ତି। କିନ୍ତୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଯୋଜନା ସମ୍ପୂର୍ଣ୍ଣ ଅଲଗା। ଇସ୍ରାଏଲର ଅର୍ଥମନ୍ତ୍ରୀ ବେଜାଲେଲ କହିଛନ୍ତି, ଉତ୍ତର ଗାଜାକୁ ଇସ୍ରାଏଲରେ ବିଲୟ କରାଯିବ। ଏହାର ନାମ ରହିବ ଗାଜା ରିଭେରା। ଏହାକୁ ବିକଶିତ କରାଯିବ। ଏହା ଇସ୍ରାଏଲର ଅଭିନ୍ନ ଅଙ୍ଗ ହେବ ବୋଲି ମଧ୍ୟ ଦେଶର ସେନାଧ୍ୟକ୍ଷ କହିଛନ୍ତି। ଏଠାରେ ଇହୁଦୀଙ୍କୁ ରଖାଯିବ ଏବଂ ପାଲେଷ୍ଟାଇନକୁ ଦକ୍ଷିଣ ଗାଜାରେ ରଖାଯିବ।
ବାସ୍ତବରେ 2005ରେ ଏହି ଅଞ୍ଚଳରୁ ଇସ୍ରାଏଲ ସୈନ୍ୟ ପ୍ରତ୍ୟାହାର କରିନେଇଥିଲା, କିନ୍ତୁ ଏବେ ପରିସ୍ଥିତି ବଦଳିଯାଇଛି। ଇସ୍ରାଏଲ ଏଠାରେ ସୈନ୍ୟ ସଂଖ୍ୟା ବୃଦ୍ଧି କରିବାରେ ଲାଗିଛି। ବିଧାନସଭାରେ ତେଜସ୍ୱୀଙ୍କୁ ନୀତିଶ କୁମାରଙ୍କ ଜବାବ, ତୁମେ ଛୋଟ ପିଲା, କିଛି ଜାଣିନ। ଭୋଟର ତାଲିକା ସଂଶୋଧନ ପ୍ରସଙ୍ଗରେ ବିହାର ବିଧାନସଭାରେ ବୁଧବାର ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଆରଜେଡି ନେତା ତେଜସ୍ୱୀ ଯାଦବ ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ପ୍ରସଙ୍ଗ ଉଠାଇଥିଲେ। ଏହା ଶୁଣି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତୁରନ୍ତ ଚେୟାରରୁ ଉଠିପଡ଼ି କହିଥିଲେ, ତୁମେ ଛୋଟ ପିଲା, କିଛି ଜାଣିନ। ତୁମ ବାପାଙ୍କ ଅମଳରେ ରାଜ୍ୟରେ କୌଣସି ଉନ୍ନତିମୂଳକ କାମ ହୋଇନାହିଁ। ତୁମେ ଛୋଟ ଥିବାବେଳେ ତୁମ ପିତାମାତା ମୁଖ୍ୟମନ୍ତ୍ରୀ ଥିଲେ। ସେମାନେ ରାଜ୍ୟ ପାଇଁ କ'ଣ କରିଥିଲେ? ତୁମକୁ ସାଙ୍ଗରେ ନେଇ ସରକାର କରିଥିଲୁ, କିନ୍ତୁ ତୁମେମାନେ କିଛି କାମ କଲ ନାହିଁ। ତେଣୁ ଆମେ ଅଲଗା ହୋଇଗଲୁ। ଆଗକୁ ନିର୍ବାଚନ ଅଛି, ଲୋକେ ଯାହାକୁ ଚାହିଁବେ ତାଙ୍କୁ ସରକାର କରିବାକୁ ବାଛିବେ ବୋଲି ନୀତିଶ କହିଥିଲେ। ଉଡ଼ାଣ ପୂର୍ବରୁ ଇଣ୍ଡିଗୋ ବିମାନରେ ଲାଗିଲା ନିଆଁ, ଯାତ୍ରୀ ସୁରକ୍ଷିତ। ଅହମ୍ମଦାବାଦ ବିମାନବନ୍ଦରରେ ବିମାନ ଯାତ୍ରା ସମ୍ପର୍କିତ ଏକ ଅଘଟଣ ଅଳ୍ପକେ ଟଳିଯାଇଛି। ଉଡ଼ାଣ ପୂର୍ବରୁ ଏକ ବିମାନର ଇଞ୍ଜିନରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଛି। ବୁଧବାର ପୂର୍ବାହ୍ନରେ ଅହମ୍ମଦାବାଦରୁ ଡ୍ୟୁ ଯିବାକୁ ଇଣ୍ଡିଗୋର ଏକ ବିମାନ ଉଡ଼ାଣ ଭରିବାକୁ ପ୍ରସ୍ତୁତ ହେଉଥିଲା। ହଠାତ୍ ପାଇଲଟ ଦେଖିଥିଲେ ଗୋଟିଏ ଇଞ୍ଜିନରେ ନିଆଁ ଲାଗିଯାଇଛି। ତତ୍କ୍ଷଣାତ ସେ ଏଟିସିକୁ ଏହାର ସୂଚନା ଦେଇ ଉଡ଼ାଣକୁ ରୋକିଥିଲେ। ସମସ୍ତ ବିମାନ ଯାତ୍ରୀଙ୍କୁ ସୁରକ୍ଷିତ ଓହ୍ଲାଇ ଦିଆଯାଇଥିଲା। ସେହି ବିମାନଟିର ଉଡ଼ାଣକୁ ରଦ୍ଦ କରାଯାଇଥିଲା। ପୂର୍ବରୁ ଗତ ମଙ୍ଗଳବାର ଦିଲ୍ଲୀ ବିମାନବନ୍ଦରରେ ହଂକଂରୁ ଆସିଥିବା ଏୟାର ଇଣ୍ଡିଆର ଏକ ବିମାନରେ ଅବତରଣ ପରେ ପାୱାର ୟୁନିଟ୍ରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଥିଲା। ଅବଶ୍ୟ ବିଶେଷ କ୍ଷତି ହୋଇନଥିଲା। ଜଷ୍ଟିସ୍ ବର୍ମାଙ୍କ ମାମଲାରୁ ଓହରିଲେ ପ୍ରଧାନ ବିଚାରପତି, ନୂଆ ଖଣ୍ଡପୀଠକୁ ଯିବ ମାମଲା। ଦିଲ୍ଲୀ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ମାମଲାର ଶୁଣାଣିରୁ ଓହରି ଯାଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଆର୍ ଗବାଇ। ଏବେ ନୂଆ ଖଣ୍ଡପୀଠରେ ମାମଲାର ଶୁଣାଣି ହେବ। ଗତ ମାର୍ଚ୍ଚ ମାସରେ ଜଷ୍ଟିସ୍ ବର୍ମାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ କର୍ମଚାରୀମାନେ ନିଆଁ ଲିଭାଇବା ବେଳେ ଷ୍ଟୋର ରୁମ୍ରୁ ଅନେକ 500 ଟଙ୍କିଆ ବଣ୍ଡଲ ପାଇଥିଲେ। ପରେ ତାଙ୍କୁ ଆହ୍ଲାବାଦ ହାଇକୋର୍ଟକୁ ବଦଳି କରାଯାଇଥିଲା। ଏପରିକି ସୁପ୍ରିମକୋର୍ଟର ଏକ କମିଟି ମଧ୍ୟ ତାଙ୍କୁ ଦୋଷୀ କରିଥିଲା। ଜଷ୍ଟିସ୍ ବର୍ମା କମିଟିର ରିପୋର୍ଟ ବିରୋଧରେ ଏବଂ ମହାଭିଯୋଗ ସୁପାରିଶକୁ ରଦ୍ଦ କରିବା ପାଇଁ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଥିଲେ। ତେବେ ଜଷ୍ଟିସ୍ ବର୍ମାଙ୍କ ବିରୋଧରେ ରିପୋର୍ଟ ଦେଇଥିବା କମିଟିର ସଦସ୍ୟ ଥିବାରୁ ପ୍ରଧାନ ବିଚାରପତି ଏହି ମାମଲାରୁ ଓହରି ଯିବାକୁ ନିଷ୍ପତ୍ତି ନେଇଛନ୍ତି। ବେଞ୍ଜାମିନ୍ ନେତାନ୍ୟାହୁଙ୍କ ହତ୍ୟା ଉଦ୍ୟମ, 70 ବର୍ଷୀୟା ବୃଦ୍ଧା ଗିରଫ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ହତ୍ୟା ଉଦ୍ୟମ କରିଥିଲେ ଜଣେ ବୃଦ୍ଧା। ଆଇଇଡି ବିସ୍ଫୋରଣ କରି ଆକ୍ରମଣ ଲାଗି ସେ ଯୋଜନା କରିଥିଲେ। ତାଙ୍କ ବୟସ 70 ବର୍ଷ। ଇସ୍ରାଏଲର ସୁରକ୍ଷା ଏଜେନ୍ସି ବୁଧବାର ସକାଳେ ତାଙ୍କୁ ଗିରଫ କରିଛନ୍ତି। ତାଙ୍କ ବିରୋଧରେ ବିଭିନ୍ନ ଦଫାରେ ମାମଲା ରୁଜୁ ହେବ ବୋଲି ଏଜେନ୍ସି କହିଛି। 2 ସପ୍ତାହ ତଳେ ମଧ୍ୟ ସେହି ମହିଳାଙ୍କୁ ଗିରଫ କରାଯାଇଥିଲା। କିଛି ସର୍ତ୍ତ ସହିତ ତାଙ୍କୁ ଖଲାସ କରାଯାଇଥିଲା। ସର୍ତ୍ତ ରଖାଯାଇଥିଲା, ସେ ପ୍ରଧାନମନ୍ତ୍ରୀଙ୍କର କୌଣସି କାର୍ଯ୍ୟକ୍ରମକୁ କିମ୍ବା ପାଖ ଆଖକୁ ଯିବେ ନାହିଁ। ମହିଳାଙ୍କ ପରିଚୟ ଗୁପ୍ତ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ସତ୍ତ୍ୱେ ସେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ହେଉଥିବା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ପରିବାରକୁ ମିଳିଲା ଭୁଲ ମୃତଦେହ, ଅଟକିଲା ଅନ୍ତିମ ସଂସ୍କାର। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଡିଏନ୍ଏ ପରୀକ୍ଷା ରିପୋର୍ଟ ଆଧାରରେ ମୃତଦେହ ସେମାନଙ୍କ ପରିବାରବର୍ଗଙ୍କୁ ଦିଆଯାଇଥିଲା। ତେବେ ବ୍ରିଟେନର ଦୁଇଟି ପରିବାର ସେମାନଙ୍କୁ ଭୁଲ ମୃତଦେହ ଦିଆଯାଇଥିବା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ବ୍ରିଟେନର ଗଣମାଧ୍ୟମ ପ୍ରକାଶ କରିଛନ୍ତି। ଦୁଇଟି ଯାକ ପରିବାର ମୃତଦେହ ପାଇବା ପରେ ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତି ଚଳାଇଥିଲେ। ତେବେ ସେମାନଙ୍କୁ ମିଳିଥିବା ଡିଏନ୍ଏ ରିପୋର୍ଟ ସହ କଫିନରେ ଥିବା ମୃତଦେହ ମେଳ ଖାଇନଥିଲା। ତେଣୁ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମକୁ ବନ୍ଦ ରଖାଯାଇଥିଲା। ଅଭିଯୋଗ ପାଇବା ପରେ ଏୟାର ଇଣ୍ଡିଆ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ବ୍ରିଟିଶ ଅଧିକାରୀମାନଙ୍କ ସହ ଯୋଗାଯୋଗ କରାଯାଇଥିବା ବିଦେଶ ବିଭାଗ ପକ୍ଷରୁ କୁହାଯାଇଛି। ଗତ ଜୁନ୍ 12ରେ ହୋଇଥିବା ଏହି ଦୁର୍ଘଟଣାରେ 270 ଜଣ ପ୍ରାଣ ହରାଇଥିଲେ। ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ସଜାଡ଼ିବାକୁ ସରକାର ଖର୍ଚ୍ଚ କରିବେ 33,000 କୋଟି ଟଙ୍କା। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ କରିବାକୁ କେନ୍ଦ୍ର ସରକାର 33,081 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହା ମଞ୍ଜୁର ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଭିତ୍ତିଭୂମି ମିଶନ ଯୋଜନାରେ ଏହା ଖର୍ଚ୍ଚ କରାଯିବ। 2021 ମସିହାରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ ମୋଟ 64,180 କୋଟି ଟଙ୍କା ଖର୍ଚ୍ଚ କରାଯିବାକୁ ଲକ୍ଷ୍ୟ ରହିଛି। ଏହି ଅର୍ଥରେ 17,778 ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ନିର୍ମାଣ କରାଯିବ। ସେହିପରି 3382 ବ୍ଲକ ପବ୍ଲିକ୍ ହେଲ୍ଥ ୟୁନିଟ୍, 730 ସମନ୍ୱିତ ପବ୍ଲିକ୍ ହେଲ୍ଥ ଲ୍ୟାବ୍ର ବିକାଶ କରାଯିବ। ଅତ୍ୟାଧୁନିକ ସେବା ଲାଗି 602ଟି କ୍ରିଟିକାଲ କେୟାର ହସ୍ପିଟାଲ ନିର୍ମାଣ କରାଯିବ। ବାସଭବନ ଖାଲି କରିବାକୁ ଧନଖଡ଼ଙ୍କ ପ୍ରସ୍ତୁତି, କାହାକୁ ଭେଟୁନାହାନ୍ତି। ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେବା ପରେ ଜଗଦୀପ ଧନଖଡ଼ କାହାକୁ ଭେଟୁନାହାନ୍ତି।
ତାଙ୍କୁ ଭେଟିବାକୁ ବିରୋଧୀ ଦଳର ଅନେକ ନେତା ସମୟ ମାଗୁଛନ୍ତି, କିନ୍ତୁ ସେ କାହାକୁ ସମୟ ଦେଉନାହାନ୍ତି। ଅପରପକ୍ଷରେ ସେ ବାସଭବନ ଖାଲି କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେ ଜିନିଷପତ୍ର ପ୍ୟାକିଂ କରୁଛନ୍ତି ଏବଂ ଶୀଘ୍ର ଘର ଖାଲି କରିବେ ବୋଲି ତାଙ୍କ ନିକଟ ମହଲରୁ ଜଣାପଡ଼ିଛି। ସଂସଦ ପରିସରରେ ଥିବା ଉପରାଷ୍ଟ୍ରପତିଙ୍କ ଏନକ୍ଲେଭକୁ ଗତବର୍ଷ ଏପ୍ରିଲରେ ସ୍ଥାନାନ୍ତରିତ ହୋଇଥିଲେ ଧନଖଡ଼। ସେଠାରେ 15 ମାସ ରହିବା ପରେ ଏବେ ଘର ଖାଲି କରିବାକୁ ପଡ଼ିବ। 2022 ଅଗଷ୍ଟ ମାସରେ ସେ ଉପରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କ କାର୍ଯ୍ୟକାଳ 2027 ପର୍ଯ୍ୟନ୍ତ ଥିଲେ ମଧ୍ୟ ଗତ 21 ତାରିଖରେ ସ୍ୱାସ୍ଥ୍ୟଗତ କାରଣରୁ ଇସ୍ତଫା ଦେଇଛନ୍ତି। ମାଲଦ୍ୱୀପକୁ ଦେବାଳିଆ ହେବାରୁ ବଞ୍ଚାଇଥିଲା ଭାରତ, କହିଲେ ପୂର୍ବତନ ରାଷ୍ଟ୍ରପତି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଦିନିଆ ମାଲଦ୍ୱୀପ ଗସ୍ତରେ ଯିବେ। ସେ ମାଲଦ୍ୱୀପର 60ତମ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହେବେ। ଏହା ପୂର୍ବରୁ ମାଲଦ୍ୱୀପର ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ନସିଦଙ୍କ ଏକ ବୟାନ ଗଣମାଧ୍ୟମରେ ପ୍ରକାଶ ପାଇଛି। ସେ କହିଛନ୍ତି, 2022-23ରେ ଭାରତ ନଥିଲେ ମାଲଦ୍ୱୀପର ଆର୍ଥିକ ଅବସ୍ଥା ବର୍ବାଦ ହୋଇଯାଇଥାନ୍ତା। ପର୍ଯ୍ୟଟନ ଠପ୍ ହେବା ଯୋଗୁଁ ଦେଶ ଗଭୀର ଆର୍ଥିକ ସଙ୍କଟ ମଧ୍ୟକୁ ଠେଲି ହୋଇଯାଇଥିଲା। ବିଦେଶୀ ଋଣ ବଢ଼ିଥିଲା ଏବଂ ଡଲାର ଷ୍ଟକ୍ ହ୍ରାସ ପାଇଥିଲା। କିନ୍ତୁ ଭାରତ ଖାଦ୍ୟଶସ୍ୟ, ଇନ୍ଧନ ସହ କ୍ରେଡିଟ୍ ଲାଇନ୍ ଦେଇ ମାଲଦ୍ୱୀପକୁ ଦେବାଳିଆ ହେବାରୁ ବଞ୍ଚାଇଥିଲା। ଅବଶ୍ୟ ମଝିରେ ମାଲଦ୍ୱୀପର ବିଦେଶ ନୀତି ଟିକେ ବଦଳି ଯାଇଥିଲା, ଚୀନ ଆଡ଼କୁ ନଇଁ ଯାଇଥିଲା, କିନ୍ତୁ ଏବେ ସେଭଳି ସ୍ଥିତି ନାହିଁ ବୋଲି ନସିଦ କହିଛନ୍ତି। ଭୋକ ଗୁଳିରେ ହନ୍ତସନ୍ତ ହେଉଛନ୍ତି ଗାଜାବାସୀ, କ୍ଷୁଧାରେ ମଲେଣି 100। ଇସ୍ରାଏଲର ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲାଣି ଗାଜା। ଗାଜାର ଜନସାଧାରଣଙ୍କ ଅବସ୍ଥା ବୁଝିବାକୁ କାହାରି ଦରଦ ନାହିଁ। ଇସ୍ରାଏଲ ସେନା ନିଜ ଇଚ୍ଛାନୁସାରେ ଯେତେବେଳେ ଚାହୁଁଛି ବୋମା ମାଡ଼ କରୁଛି, ଗୁଳି ବର୍ଷାଉଛି। ଏଭଳି ସ୍ଥିତିରେ ଭୋକ ଉପାସରେ ଲୋକମାନେ ସନ୍ତୁଳି ହେଉଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଭୋକରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ସ୍ୱେଚ୍ଛାସେବୀ ସଂସ୍ଥାଗୁଡ଼ିକ ରିପୋର୍ଟ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ 100ରୁ ଅଧିକ ଲୋକ ଭୋକରେ ମଲେଣି। ସେମାନଙ୍କ ମଧ୍ୟରେ 80 ଜଣ ଶିଶୁ ଅଛନ୍ତି। ଅନେକ ଶିଶୁ ଖାଦ୍ୟାଭାବରୁ କୁପୋଷଣରେ ପ୍ରାଣ ହରାଉଛନ୍ତି। ଭାରତ ନେପାଳ ସୀମାରେ ଏସ୍ଏସ୍ବି ଯବାନଙ୍କୁ ଆକ୍ରମଣ। ଭାରତ ନେପାଳ ସୀମାର ମଧୁବନୀ ନିକଟରେ ଏସ୍ଏସ୍ବି ଯବାନଙ୍କ ଉପରେ ଆକ୍ରମଣ ହୋଇଛି। ବୁଧବାର ଏସ୍ଏସ୍ବି ଚେକ୍ପୋଷ୍ଟ ଦେଇ ଚାରି ଜଣ ଲୋକ ଅନୁପ୍ରବେଶ କରିବା ବେଳେ ଏହି ଘଟଣା ହୋଇଛି। ଯବାନ ସେମାନଙ୍କୁ ଅଟକାଇବାରୁ ଯବାନଙ୍କ ଉପରେ ଆକ୍ରମଣ ହୋଇଥିଲା। ସେମାନେ ଯବାନଙ୍କଠାରୁ ଅସ୍ତ୍ରଶସ୍ତ୍ର ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ। ଏହି ଘଟଣାରେ ଜଣେ ସ୍ଥାନୀୟ ବ୍ୟକ୍ତି ଏବଂ ଜଣେ ଯବାନ ଆହତ ହୋଇଛନ୍ତି। ସିସିଟିଭି ଜରିଆରେ ଜଣେ ଆକ୍ରମଣକାରୀଙ୍କୁ ଚିହ୍ନଟ ପରେ ଗିରଫ କରାଯାଇଛି। ଅନ୍ୟମାନଙ୍କୁ ଅଞ୍ଚଳରେ ଖୋଜା ଚାଲିଛି। ଚୀନ ପାଇଁ ପୁଣି ଭାରତ ଆରମ୍ଭ କରିବ ପର୍ଯ୍ୟଟକ ଭିସା। 2020ରୁ ବନ୍ଦ ରହିଛି। 2020 ମସିହା ଗଲୱାନ ସଂଘର୍ଷ ପରେ ଭାରତ ଚୀନ ପାଇଁ ପର୍ଯ୍ୟଟକ ଭିସା ବାତିଲ କରିଥିଲା। ଆସନ୍ତା ଜୁଲାଇ 24 ତାରିଖରୁ ତାହା ପୁଣି ଆରମ୍ଭ କରିବାକୁ ଭାରତର ବିଦେଶ ବିଭାଗ ଘୋଷଣା କରିଛି। ବେଜିଂ ପକ୍ଷରୁ ଏହାକୁ ସ୍ୱାଗତ କରାଯାଇଛି। ନିକଟରେ ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ବେଜିଂ ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେଇଥିଲେ। ଗଲୱାନ ସଂଘର୍ଷ ପରେ ଭାରତ ଚୀନ ଆପ୍, ନିବେଶ ଆଦିକୁ ମଧ୍ୟ ନିଷେଧ କରିଥିଲା। ଚୀନ କିନ୍ତୁ 2022 କୋଭିଡ ପରେ ଭାରତୀୟ ଛାତ୍ରଛାତ୍ରୀ ଏବଂ ବ୍ୟବସାୟିକ ଭିସା ପୁଣି ଚାଲୁ କରିଥିଲା। ଚୀନ ଓ ଭାରତ ମଧ୍ୟରେ 3800 କିଲୋମିଟର ସୀମା ବିବାଦ ରହିଆସିଛି। ପ୍ରୋଟନ୍ ଆଣିଲା ନୂଆ ଏଆଇ ଚାଟବଟ୍ ଲୁମୋ। ପ୍ରସିଦ୍ଧ ଏନକ୍ରିପ୍ଟେଡ୍ ଇମେଲ୍ ସେବା ପ୍ରୋଟନ୍ ମେଲ୍ର ନିର୍ମାତା କମ୍ପାନୀ ପ୍ରୋଟନ୍ ଏକ ନୂତନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଚାଟବଟ୍ ଲୁମୋର ଶୁଭାରମ୍ଭ କରିଛି। ଏହି ଚାଟବଟ୍ଟି ଉପଭୋକ୍ତାଙ୍କ ଗୋପନୀୟତାକୁ ସର୍ବାଧିକ ଗୁରୁତ୍ୱ ଦେଇଥାଏ। ଏହା ଉପଭୋକ୍ତାଙ୍କ ତଥ୍ୟକୁ ସେମାନଙ୍କ ନିଜ ଡିଭାଇସ୍ରେ ହିଁ ସଂରକ୍ଷିତ ରଖେ। ଏଥିରେ ଜିରୋ ଆକ୍ସେସ୍ ଏନକ୍ରିପ୍ସନ୍ ବ୍ୟବହାର କରାଯାଇଛି, ଯାହାଫଳରେ କେବଳ ଉପଭୋକ୍ତା ହିଁ ନିଜ ତଥ୍ୟ ଦେଖିପାରିବେ, ଏପରିକି ପ୍ରୋଟନ୍ କମ୍ପାନୀ ମଧ୍ୟ ନୁହେଁ। ଲୁମୋ ଡକ୍ୟୁମେଣ୍ଟ ସାରାଂଶ କରିବା, ଇମେଲ୍ ଲେଖିବା ଏବଂ କୋଡ୍ ତିଆରି କରିବା ଭଳି କାମ କରିପାରିବ। ଏହାକୁ ଚାଟ୍ ଜିପିଟି ଓ ଗୁଗୁଲ ଜେମିନି ଭଳି ବଡ଼ କମ୍ପାନୀର ଚାଟବଟ୍ର ଏକ ସୁରକ୍ଷିତ ବିକଳ୍ପ ଭାବେ ଦେଖାଯାଉଛି। ଲୁମୋର ୱେବସାଇଟ୍ ଓ ମୋବାଇଲ ଆପ୍ ଉପଲବ୍ଧ ଅଛି, ଯେଉଁଥିରେ ମାଗଣା ଏବଂ ପେଡ୍ ଉଭୟ ସୁବିଧା ରହିଛି। କିଶୋରଙ୍କ ପାଇଁ ଇନଷ୍ଟାଗ୍ରାମ ହେବ ଅଧିକ ସୁରକ୍ଷିତ, ମେଟା ଆଣିଲା ନୂଆ ସେଫ୍ଟି ଫିଚର। ଇନଷ୍ଟାଗ୍ରାମର ମାଲିକାନା କମ୍ପାନୀ ମେଟା କିଶୋର ଉପଭୋକ୍ତାମାନଙ୍କୁ ସମ୍ଭାବ୍ୟ ଠକେଇ, ଅପରିଚିତ ବ୍ୟକ୍ତିଙ୍କଠାରୁ ସୁରକ୍ଷା ଦେବା ପାଇଁ ନୂଆ ସେଫ୍ଟି ଫିଚର୍ସ ଘୋଷଣା କରିଛି। ଏହି ନୂଆ ଫିଚର ଅନୁଯାୟୀ କିଶୋରମାନେ ଏବେ ସିଧାସଳଖ ମେସେଜ ଭିତରୁ କୌଣସି ଆକାଉଣ୍ଟକୁ ବ୍ଲକ୍ ଓ ରିପୋର୍ଟ କରିପାରିବେ। ଏହା ସହ କଥାବାର୍ତ୍ତା କରୁଥିବା ବ୍ୟକ୍ତିଙ୍କ ଆକାଉଣ୍ଟ କେବେ ତିଆରି ହୋଇଛି, ତାହା ମଧ୍ୟ ସେମାନେ ଦେଖିପାରିବେ, ଯାହାଦ୍ୱାରା ସନ୍ଦିଗ୍ଧ ଆକାଉଣ୍ଟକୁ ସହଜରେ ଚିହ୍ନଟ କରାଯାଇପାରିବ। ଏହା ବ୍ୟତୀତ 13 ବର୍ଷରୁ କମ୍ ପିଲାଙ୍କ ଆକାଉଣ୍ଟ ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଆଗାମୀ ମାସଗୁଡ଼ିକରେ ଏହି ସୁବିଧାଗୁଡ଼ିକ ଲାଗୁ ହେବ। ସିମ୍ପଲ କମ୍ପାନୀ ବିରୋଧରେ ଇଡିର 913 କୋଟିର ମାମଲା।
ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ୱାନ୍ ସିଗ୍ମା ଟେକ୍ନୋଲୋଜିସ୍ ନାମକ ଏକ କମ୍ପାନୀ ଓ ଏହାର ନିର୍ଦ୍ଦେଶକଙ୍କ ବିରୋଧରେ 913.7 କୋଟି ଟଙ୍କାର ବୈଦେଶିକ ମୁଦ୍ରା ଆଇନ ଉଲ୍ଲଂଘନ ମାମଲା ରୁଜୁ କରିଛି। ଏହି କମ୍ପାନୀ ସିମ୍ପଲ ନାମରେ ଏକ ମୋବାଇଲ ଆପ୍ ଚଳାଏ। କମ୍ପାନୀଟି ସିମ୍ପଲ ଆପ୍ ଜରିଆରେ ବାଏ ନାଉ ପେ ଲେଟର ସେବା ଯୋଗାଉଛି। ଇଡି ଅନୁଯାୟୀ, କମ୍ପାନୀ ନିଜକୁ ଏକ IT ସଂସ୍ଥା ଭାବେ ଦର୍ଶାଇ ବିନା ଅନୁମତିରେ ଆମେରିକାରୁ ବିପୁଳ ପରିମାଣର ବିଦେଶୀ ପୁଞ୍ଜି ଆଣିଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ଏହା ଏକ ଆର୍ଥିକ କାରବାର କରୁଥିବା ସଂସ୍ଥା, ଯେଉଁଥିପାଇଁ ବିଦେଶୀ ପୁଞ୍ଜି ଆଣିବା ପୂର୍ବରୁ ସରକାରଙ୍କ ଅନୁମତି ଆବଶ୍ୟକ ଥିଲା। କମ୍ପାନୀ ଏହି ନିୟମକୁ ଉଲ୍ଲଂଘନ କରିଥିବାରୁ ଇଡି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଫିଡେ ମହିଳା ବିଶ୍ୱକପ୍ ଚେସ୍ ଫାଇନାଲରେ ଦିବ୍ୟା ଦେଶମୁଖ। ଇତିହାସ ରଚିଛନ୍ତି ଭାରତର 19 ବର୍ଷୀୟା ଚେସ୍ ଖେଳାଳି ଦିବ୍ୟା ଦେଶମୁଖ। ଫିଡେ ମହିଳା ବିଶ୍ୱକପ୍ ଫାଇନାଲରେ ସେ ପହଞ୍ଚି ପାରିଛନ୍ତି। ଚୀନର ପ୍ରତିଯୋଗୀ ତାନ୍ ଝୋଙ୍ଗିଙ୍କୁ ସେ ହରାଇ ଫାଇନାଲରେ ପହଞ୍ଚିଛନ୍ତି। ଏହି ସମ୍ମାନଜନକ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପହଞ୍ଚିବାରେ ସେ ସର୍ବକନିଷ୍ଠ ଭାରତୀୟ ମହିଳା। ଭାରତୀୟ ମହିଳା ଚେସ୍ ଇତିହାସରେ ଏହା ଏକ ମାଇଲଖୁଣ୍ଟ। ଇତିମଧ୍ୟରେ ଗ୍ରାଣ୍ଡମାଷ୍ଟର କୋନେରୁ ହମ୍ପି ସେମିଫାଇନାଲରେ କଡ଼ା ଟକ୍କରର ସମ୍ମୁଖୀନ ହୋଇଛନ୍ତି। ସେ ଫାଇନାଲକୁ ଉନ୍ନୀତ ହେବେ କି ନାହିଁ, ଆଜି ସ୍ପଷ୍ଟ ହୋଇପାରିବ। ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ ପ୍ରଥମ ଦିନ ଶେଷରେ ଭାରତ 264ରେ 4। ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାର ଚତୁର୍ଥ ମୁକାବିଲା ଆରମ୍ଭ ହୋଇଛି। ଏହି ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରିତ ହୋଇ ଭାରତ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 83 ଓଭରରେ 4 ୱିକେଟ୍ ହରାଇ 264 ରନ୍ ସଂଗ୍ରହ କରିଛି। ଇଂଲଣ୍ଡ ଦଳ ଏପର୍ଯ୍ୟନ୍ତ ନିଜର ପ୍ରଥମ ଇନିଂସ ଆରମ୍ଭ କରିନାହିଁ। ସୂଚନାଯୋଗ୍ୟ ଯେ ଏହି ଶୃଙ୍ଖଳାରେ ଇଂଲଣ୍ଡ 2-1ରେ ଆଗୁଆ ରହିଛି। ତେଣୁ ଶୃଙ୍ଖଳାକୁ ବରାବର ସ୍ଥିତିକୁ ଆଣିବା ପାଇଁ ଭାରତ ପାଇଁ ଏହି ମ୍ୟାଚ୍ ଜିତିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଲୋକସଭାରେ ଆସିଲା ଜାତୀୟ କ୍ରୀଡ଼ା ବିଲ୍, କ୍ରୀଡ଼ାବିତ୍ଙ୍କ ବିକାଶକୁ ଗୁରୁତ୍ୱ। ଲୋକସଭାରେ ଆଗତ ହେଲା ବହୁ ପ୍ରତୀକ୍ଷିତ ଜାତୀୟ କ୍ରୀଡ଼ା ବିଲ୍। କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ବୁଧବାର ଏହାକୁ ଉପସ୍ଥାପନ କରିଥିଲେ। ଜାତୀୟ କ୍ରୀଡ଼ା ସଂଘଗୁଡ଼ିକରେ ପ୍ରଶାସନିକ ସ୍ୱଚ୍ଛତା, କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ବିକାଶକୁ ଏହି ବିଲ୍ରେ ଗୁରୁତ୍ୱ ଦିଆଯାଇଛି। 2011 ମସିହାରୁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ଏହି ଉଦ୍ଦେଶ୍ୟରେ ଉଦ୍ୟମ ଜାରି ରଖିଛି। ବିଲ୍ଟି ନିୟମରେ ପ୍ରଣୟନ ହୋଇଗଲେ ସବୁ କ୍ରୀଡ଼ା ସଂଘ ଆରଟିଆଇ ପରିସରଭୁକ୍ତ ହେବେ। କ୍ରୀଡ଼ା ଟ୍ରିବ୍ୟୁନାଲ, ନିର୍ବାଚନ ପ୍ୟାନେଲ ଏବଂ ଜାତୀୟ କ୍ରୀଡ଼ା ବୋର୍ଡର ବ୍ୟବସ୍ଥା ଏହି ବିଲ୍ରେ ଅଛି। ଯେକୌଣସି କ୍ରୀଡ଼ା ସମ୍ପର୍କିତ ମାମଲା କ୍ରୀଡ଼ା ଟ୍ରିବ୍ୟୁନାଲକୁ ଆସିବ। ଟ୍ରିବ୍ୟୁନାଲ ରାୟକୁ କେବଳ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିହେବ। ଦେଶର ବିଭିନ୍ନ କୋର୍ଟରେ ଏବେ 350ରୁ ଅଧିକ କ୍ରୀଡ଼ା ସମ୍ପର୍କିତ ମାମଲା ବିଚାରାଧୀନ ରହିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।